କୁମାର ସାହୁ, ଏଇ ମଣିଜଙ୍ଗର ଗ୍ରାମବାସୀ। ଏ ଯଜ୍ଞ 2009 ମସିହାରୁ ଚାଲୁଅଛି ଏବଂ ଆବାଳ ବୃଦ୍ଧବନିତା ସମସ୍ତେ ଏହାର ସହଯୋଗର ହାତ ବଢ଼ାଇଛନ୍ତି। ଆଜି ହେଉଛି ଏ 192022 ମସିହାର ଆଜି ହେଉଛି ଚତୁର୍ଥ ଦିବସ, ଚତୁର୍ଦ୍ଦଶ ବର୍ଷର ଯଜ୍ଞ। ଆଉ ମା ଭଗବତୀଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଆଉ ଏ ଯଜ୍ଞ ଯେମିତି ସୁଚାରୁ ରୂପେ ଚାଲୁ। ଆଉ ଆଜି ଆମର ଯେଉଁ ନିର୍ବାଚିତ ହୋଇଥିବା ପଞ୍ଚାୟତ ସମିତି ସଭ୍ୟା, ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା ଏବଂ ତାଙ୍କର ସହଯୋଗ ଆମେ କାମନା କରୁଛୁ।
ଆମର ଏଇ ଯେଉଁ ଅନୁଷ୍ଠାନ ଚାଲିଛି, ଆଜକୁ 14 ବର୍ଷ ପୁରିଗଲା। 14 ବର୍ଷରେ ବର୍ତ୍ତମାନ ଏଇ ଅନୁଷ୍ଠାନ ପଦାର୍ପଣ କରିଛି। ତେଣୁ ଇଏ ଆମର ଭାଇଚାରାର ସଂସ୍କୃତି ଆମେ ବଜାୟ ରଖିଛୁ। ତେଣୁ ଆକୁ ଆମେ କିଭଳି ଉତ୍ତରୋତ୍ତର ଉନ୍ନତି କରିବୁ, ସେ ଦିଗରେ ଦୃଷ୍ଟି ଦେଉଛୁ। ଏହି ପରିପ୍ରେକ୍ଷୀରେ ଆମର ସମିତି ସଭ୍ୟା, ତାଙ୍କୁ ଆମେ ଆମ ଅନୁଷ୍ଠାନ ତରଫରୁ ସମ୍ମାନିତ କଲୁ। ସେ ଯେପରି ଆମର ଉତ୍ତରୋତ୍ତର ମାନେ କାର୍ଯ୍ୟ କରନ୍ତୁ ପଞ୍ଚାୟତରେ, ତେଣୁ ଏତିକି ମାଆଙ୍କ ପାଖରେ ନିବେଦନ।
ଆମର ଏ ଯଜ୍ଞ ଅନୁଷ୍ଠାନ ବିଗତ 14 ବର୍ଷ ଧରି ଚାଲିଛି। ଇଏ ଚତୁର୍ଦ୍ଦଶ ବାର୍ଷିକ ଯଜ୍ଞ ଉତ୍ସବ। ଆଜି ଚତୁର୍ଥ ଦିନ, ଯଜ୍ଞ ଉତ୍ସବର ଚତୁର୍ଥ ଦିନ। ଯାହା ହଉ, ମଣିଜଙ୍ଗ ଗ୍ରାମବାସୀ ଆମେ ସମସ୍ତେ ଏକଜୁଟ ଭାବେ ମିଳିତ ହୋଇ ଉଦ୍ୟମରେ ଏ ଯଜ୍ଞ ଅନୁଷ୍ଠାନକୁ ଆଗକୁ ଆଗକୁ ଆଗେଇ ନେଉଛୁ ଏବଂ ନବନିର୍ବାଚିତ ଆମର ସମିତି ସଭ୍ୟା, ଯାହାକୁ ଆମେ ସମ୍ବର୍ଦ୍ଧନା ଦେଇପାରିନଥିଲୁ, ଆଜି ଯଜ୍ଞ ଅନୁଷ୍ଠାନକୁ ସେ ଆସିଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁଛୁ। ସମସ୍ତଙ୍କର ଶୁଭକାମନା କରି ଆଜି ମୁଁ ଏତିକି କହି ବିଦାୟ ନେଉଛି।
ପ୍ରକାଶ ମହାନ୍ତି ଏବଂ ଏ ମଣିଜଙ୍ଗର ଗ୍ରାମବାସୀର ଜଣେ ମୁଁ କର୍ମଚାରୀ ବା ଅଧିବାସୀ ଅଟେ। ଏଠି ଆଜି ଆମେ ଆମର PS member Shrimati ମହାନ୍ତିଙ୍କୁ ଆଜି ଆମେ ସମ୍ବର୍ଦ୍ଧନା କଲୁ, ଯେ ଇଲେକ୍ସନ୍ ପରେ କରାଯାଇନଥିଲା। ଆଜି ଠାକୁରଙ୍କର ପବିତ୍ର ମା ଭଗବତୀ ପୀଠରେ ତାଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଗଲା। ଏବଂ ଏଠି ଏତିକି କହିବି, ଏଠି ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସମସ୍ତଙ୍କ ସହଯୋଗରେ ଏ ଭଗବତୀ ପୀଠରେ ଏଥର 14ତମ ବାର୍ଷିକ ମହାଯଜ୍ଞ ବିଶ୍ୱଶାନ୍ତି ଅନୁଷ୍ଠିତ ହେଉଛି। ଏ ଯଜ୍ଞରେ ସହସ୍ର ଶ୍ରଦ୍ଧାଳୁ ଏବଂ ସମସ୍ତେ ବୃଦ୍ଧର ଆବାଳ ବନିତା ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ଏବଂ ଏଠି ଗୋଟେ ମଣିଜଙ୍ଗ ଗ୍ରାମରେ ଇଏ ଗୋଟେ ପର୍ବ। ଏହି ପର୍ବକୁ ଲୋକେ ଅନେଇଥାନ୍ତି 4 ଦିନ, କେମିତି ବର୍ଷକରେ ଥରେ ଆସିବେ। ବିଗତ କରୋନାରେ ଗୋଟେ ବର୍ଷ ଆମେ କରିପାରିନଥିଲୁ। ତଥାପି ମାଆଙ୍କର ଏଥର ଆଶୀର୍ବାଦରୁ, ଗ୍ରାମବାସୀମାନଙ୍କର ସମସ୍ତଙ୍କର ସହଯୋଗରୁ ଏ ବର୍ଷ ବଡ଼ ଧୁମଧାମରେ ପାଳନ କରାହେଉଛି। ଏତିକି କହିବି, ମା ଭଗବତୀ ସମସ୍ତଙ୍କର, ଏ ପଞ୍ଚାୟତର ସମସ୍ତଙ୍କର ଅଧିବାସୀ, ମଣିଜଙ୍ଗ ଗ୍ରାମର ଯେତେ ବାଧା ବୃଦ୍ଧ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ କରୋନାର ମହାମାରୀ ରୋଗରୁ ରକ୍ଷା କରନ୍ତୁ ଏବଂ ମଣିଜଙ୍ଗର ସମସ୍ତ ଉନ୍ନତି ପଥେ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରି ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରନ୍ତୁ। ଏତିକି ମୋର ପ୍ରାର୍ଥନା ମାଆଙ୍କ ପାଖରେ।
ମହାନ୍ତି ବବୁଲ, ମଣିଜଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଯିଏ ଅଛନ୍ତି, ଆମର ନିର୍ବାଚିତ ପ୍ରାର୍ଥିନୀ ଯିଏ ଅଛନ୍ତି ସ୍ୱର୍ଣ୍ଣଶିଖା ମହାନ୍ତି, ତାଙ୍କ ହଜବେଣ୍ଡ। ଯଦି ମୁଁ ପୂର୍ବ 5 ବର୍ଷ ତଳେ ମଣିଜଙ୍ଗ ପଞ୍ଚାୟତରେ ଆଶା ରଖି, ଯେଉଁ ଆଶା ରଖି ମୁଁ ଛିଡ଼ା ହେଇଥିଲି, ମଣିଜଙ୍ଗ ପଞ୍ଚାୟତର ଉନ୍ନତି